ନିନ୍ଦନୀୟ କଥା, ଏଇଟା କମ୍ପ୍ଲିଟଲି ଅନକନଷ୍ଟିଟ୍ୟୁସନାଲ ହେଇଛି। ସେମାନେ ଆଇନକୁ ହାତକୁ ନେଇକରି ସବୁ କାର୍ଯ୍ୟ କରିଛନ୍ତି। ଯେଉଁ ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ କରିଛନ୍ତି, ତାକୁ ଘର ଭିତରେ ପଶିକି ବସିଛନ୍ତି, ତାକୁ ବାଡ଼େଇ ମାରି ଧମକି ଦେଇକରି କହିଛନ୍ତି, କଥାବାର୍ତ୍ତା କରିଛନ୍ତି। ସେ କଥା ପ୍ରମୋଦ କୁମାର ସାହୁ ଆମର ବିଏନପୁର ଆଇଆଇସିକୁ ମଧ୍ୟ ଇନଫର୍ମ କରିଛନ୍ତି। ଆମକୁ ପ୍ରୋଟେକ୍ଟ କରାଯାଉ, ଆମକୁ ସେଭ୍ କରାଯାଉ, ଆମ ଲାଇଫ୍ ପ୍ରପର୍ଟିକୁ ସେଭ୍ କରାଯାଉ, ଆମ ଲାଇଫ୍ ଡେଞ୍ଜର ଅଛି ବୋଲି ଇନଫର୍ମ ବି କରିଛନ୍ତି। ଆମକୁ ରେସ୍କ୍ୟୁ କରାଯାଉ। ଏଠି ତାଙ୍କୁ କୌଣସି ପ୍ରକାର ତାଙ୍କୁ ପ୍ରୋଟେକ୍ସନ୍ ମିଳିନି କି ରେସ୍କ୍ୟୁ କରାଯାଇନି। ସେଇଭଳି ଭାବେ ସେମାନେ ବସିଛନ୍ତି ସେଠି, ଗେଟ୍ ଭାଙ୍ଗି ଘର ଭିତରେ ବସି ତାଙ୍କୁ ହାଉସ୍ ଲକ୍ କରାଯାଇ ହାଉସ୍ ଆରେଷ୍ଟରେ ସେମାନେ ବର୍ତ୍ତମାନ ବି ଅଛନ୍ତି। ତାଙ୍କୁ ସେ ପ୍ରେୟାର କରୁଛନ୍ତି, ମୋତେ ଏଠୁ ରେସ୍କ୍ୟୁ କରାଯାଉ, ଉଦ୍ଧାର କରାଯାଉ। ସେ ଦେଖନ୍ତୁ, ସେ ଘରେ ଭିତରେ ଜଣେ ସିନିୟର ସିଟିଜନ୍ ବି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ବହୁତ ଖରାପ, ବୋଥ ଆର୍ କାର୍ଡ଼ିଓ ପେସେଣ୍ଟ। ଆଉ ସେମାନଙ୍କୁ ଟିକେ ରେସ୍କ୍ୟୁ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ହଁ, ଯେହେତୁ ଏଇଟା ପ୍ରଶାସନ ନିଜ ଦାୟିତ୍ୱରୁ ଓହରିକିରି ରହିବା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। ଆଉ ପୋଲିସ ଉପସ୍ଥିତିରେ ଯାହା ବି ଘଟଣା ଘଟିଲା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। କେମିତି ପୋଲିସ ଏମିତି ଜାଣିପାରିଲାନି ଯେ ଇଣ୍ଟେଲିଜେନ୍ସ ରିପୋର୍ଟ ଏମିତି ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି? ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କଲା, ଏଇଟା ନିନ୍ଦନୀୟ କଥା ଆଜ୍ଞା। ତାଙ୍କୁ ସେଥିପାଇଁ ସେମାନେ ପ୍ରେୟାର କରୁଛନ୍ତି ଯେ ଆମକୁ ଏଠୁ ରେସ୍କ୍ୟୁ କରାଯାଉ, ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। କାଲିଠୁ ସେମାନଙ୍କ ସ୍ଥିତି କେଉଁ ଭଳି ଅଛି, ସେମାନେ ଖାଇଛନ୍ତି କି ପିଇଛନ୍ତି କି କ'ଣ, ଏପର୍ଯ୍ୟନ୍ତ କେହି ବି କିଛି ଆଜ୍ଞା ତାକୁ ଗୃହବନ୍ଦୀ ଭାବେ ତାଙ୍କୁ ରଖାଯାଇଛି ଆଜ୍ଞା।
ଗୃହବନ୍ଦୀ ଭାବେ ସେମାନେ ଅଛନ୍ତି।
ତାଙ୍କୁ ବାହାର ପଟୁ ତାଲା ପକାଇକି ରଖାଯାଇଛି ତାଙ୍କୁ। ସେମାନେ ପ୍ଲସ୍ ତାଙ୍କ ମଝିରେ ବିଭିନ୍ନ ପ୍ରକାର ତାଙ୍କୁ ଥ୍ରେଟେନ୍ ବି ଦିଆଯାଉଛି। ସେମାନଙ୍କୁ କେମିତି ସେମାନେ ପ୍ରୋଟେକ୍ସନ୍ ଚାହୁଁଛନ୍ତି ଆଜ୍ଞା, ତାଙ୍କୁ ରେସ୍କ୍ୟୁ। ହଁ, ଇଭେନ୍ ମୁଁ ଯାଇଥିଲି ସେମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ନେବା ପାଇଁ, କ୍ଲାଏଣ୍ଟ ସହିତ ମିଶିକି କିଛି କଥାବାର୍ତ୍ତା କରି ଆସିବା ପାଇଁ, ସେତିକି ମଧ୍ୟ ଆମକୁ ଚାନ୍ସ ବି ଦେଲେନି। ଏଜ୍ ଏ ଲିଗାଲ ଆଡ଼ଭାଇଜର ଆମେ ଯେ ଆଇନଜୀବୀ ହିସାବରେ ଯାଇଥିଲୁ ତାଙ୍କ ସହିତ ମିଶି, ସେତିକି ବି ଆମକୁ ବି ଚାନ୍ସ ଦେଲେନି ସେ ଭିତରକୁ ଆଲାଉ କରିବାକୁ।
କୋଉଠି ନା କୋଉଠି ଆଇନକୁ ହାତକୁ ନେଉଛନ୍ତି।
ନିଶ୍ଚିତ ଭାବରେ 100ରୁ 100% ସେମାନେ ଆଇନକୁ ହାତକୁ ନେଉଛନ୍ତି। ମାନ୍ୟବର ଏସଡିଏମ୍ ଅର୍ଡ଼ରକୁ ମଧ୍ୟ ଅବମାନନା କରୁଛନ୍ତି ନ୍ୟାୟାଳୟର ଦ୍ୱାରା। ଦେଖନ୍ତୁ, ମ୍ୟାଟର ସବଜୁଡିସ୍ ଥିବା ସତ୍ତ୍ୱେ ଏଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ବହୁତ ନିନ୍ଦନୀୟ କଥା। ସେମାନେ ଆଇନକୁ ହାତକୁ ନେଉଛନ୍ତି। ଆଇନକୁ ହାତ ନେବା ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ ଆକ୍ଟିଭିଟିସ୍ ଲୋକ ଆସି କରିଛନ୍ତି, ସେମାନଙ୍କୁ ପୋଲିସକୁ କହିବା, ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରି ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ।